ମାଲକାନଗିରି ମୋଟୁରେ ଲ୍ୟାଣ୍ଡ ଜିହାଦର ସାଂଘାତିକ ତଥ୍ୟ। ଅର୍ଗସ ହାତରେ ଲାଗିଛି ସାଂଘାତିକ ତଥ୍ୟ। 100 ଏକର ନୁହେଁ ବରଂ 285 ଏକର ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖିଛି ମାସୁମ ଖାନ୍ ଏବଂ ତା ଭାଇ ଜମାଲ ଖାନ୍। ଦୀର୍ଘ ବର୍ଷ ଧରି 285 ଏକର ସରକାରୀ ଜମିକୁ ଜବରଦଖଲ କରି ମନମାନି କରୁଛି ମାସୁମ ଖାନ୍। ଉଚ୍ଚ ନ୍ୟାୟାଳୟର ରିଟ୍ ପିଟିସନରେ ନିଜେ କୁହାଯାଇଛି ମାସୁମ ଖାନର ଭାଇ ଜମାଲ ଖାନ୍। ବହୁ ଚର୍ଚ୍ଚିତ ମାଲକାନଗିରି ଜିଲ୍ଲା ମୋଟୁର ଇସଲାମନଗରରେ 100 ଏକର ସରକାରୀ ଜମି ଜବରଦଖଲ ଘଟଣା। ମୋଟୁର ବିଜେଡି ନେତା ମାସୁମ ଖାନ୍ ପୂର୍ବ ସରକାର ସମୟରେ ବିଜେଡି ନେତା ଏବଂ ସରକାରୀ କର୍ମଚାରୀଙ୍କୁ ହାତ ବାରିସି କରି 100 ଏକରରୁ ଅଧିକ ସରକାରୀ ଜମି ଏବଂ ସଂରକ୍ଷିତ ଜଙ୍ଗଲକୁ କାଟି ସଫା କରିବା ସହ ଇସଲାମନଗର ନିର୍ମାଣ କରିଥିଲା। ଅର୍ଗସରେ ଏହି ଖବର ବାରମ୍ବାର ପ୍ରସାରଣ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ କୌଣସି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଏବେ ମାଲକାନଗିରି ଉପଜିଲ୍ଲାପାଳ କହୁଛନ୍ତି ଖାନ୍ ପରିବାର ପାଖରେ ମାତ୍ର 35ରୁ 40 ଏକର ରାଜସ୍ୱ ଜମି ଜବରଦଖଲ ରହିଛି, ତାହା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହୁଁ।
75 ଏକରର ପଟ୍ଟା ଆସିଛି। ତା ଅର୍ଥ 285 ଏକର ସେମାନେ ଆଜି ପର୍ଯ୍ୟନ୍ତ ଅକ୍ତିଆର କରିକି ଅଛନ୍ତି। କିନ୍ତୁ ଇଆଡ଼େ ରାଜସ୍ୱ ବିଭାଗକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ନା 30ରୁ 35 ଏକର। ତାହେଲେ ଯେଉଁ ବାକି ଏ ଜମିଟା, ସେ ଜମିଟା କାହାର? ଏଠାରେ କେଉଁଠି ତ୍ରୁଟି ରହିଗଲା?
ଏଇଟା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନ ଯେଉଁ ରେଭିନ୍ୟୁ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ କହୁଛି ଯେ କେବଳ 35 ଏକର ହିଁ ତାଙ୍କ କବ୍ଜାରେ ଅଛି, କିନ୍ତୁ ସେ ନିଜେ ମାନିଛନ୍ତି ଯେ 285 ଏକର ଆମ କବ୍ଜାରେ ଅଛି ବୋଲିକି।
ବିଜେପି ଶାସନ କାଳରେ ଆମେ ଆଶା କରିବୁ ଏ ମାଟି ଆଉ ଏ ଜାତିର ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ହେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିକ୍ରମ, 100 ନୁହେଁ 285 ଏକର ସରକାରୀ ଜମି ନିଜ ଅକ୍ତିଆରକୁ, କିନ୍ତୁ ଗୋଟିଏ ପଟେ ନିଜେ ସେ କହୁଛନ୍ତି, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ହୋଇପାରୁନି, ଆଇନର କଥା ପଳେଇ ଆସୁଛି।
ନିଶ୍ଚିତ କମଳାକାନ୍ତ, ଆମେ ଦୀର୍ଘ ଦିନ ଧରି ଆମେ ମୋଟୁର ଇସଲାମ ନଗର ବିଷୟରେ ଖବର ପ୍ରସାରଣ କରିଛେ। ଖବର ପ୍ରସାରଣ ପରେ ଦୁଇ ବିଭାଗର ଦୁଇ ମନ୍ତ୍ରୀ, ରାଜସ୍ୱ ବିଭାଗ ଓ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଦୁଇ ଜଣ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ନିର୍ଦ୍ଦେଶ ଦେଲା ପରେ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ତଦନ୍ତ କରିନଥିଲା। ତାପରେ ଯେତେବେଳେ ଲ୍ୟାଣ୍ଡ ଜିହାଦ କଥା ଉଠିଲା, ସେତେବେଳେ NGT ମଧ୍ୟ ସୋମୋଟ ଭାବେ ସଂଜ୍ଞାନ ନେଇଥିଲେ। ତାପରେ PCCF ଥିଲେ, PCCFଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତଦନ୍ତରେ କ'ଣ ବାହାରୁଛି ସମସ୍ତ ତଥ୍ୟ ଦେବା ପାଇଁ। ତାପରେ ଘଟଣା ଶିଥେଇ ଯାଇଥିଲା। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୋଟୁର ଇସଲାମ ନଗର, ବେଆଇନ ଇସଲାମ ନଗରରେ କୋଟି କୋଟି ଟଙ୍କାର ଯେଉଁ ସରକାରୀ ଅର୍ଥକୁ ଖର୍ଚ୍ଚ କରାଯାଇ ମାସୁମ ଖାଁ ତା ଭାଇ ଜମାଲ ଖାଁଙ୍କୁ ବିଭିନ୍ନ ପ୍ରକାର ଅନୁଦାନ ଦିଆଯାଇଛି, ବିଭିନ୍ନ ପ୍ରକାର ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ସେହି ସମୟରେ ସମସ୍ତେ ଚୁପ୍ ରହିଥିଲେ। ଯେତେବେଳେ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ଆଖି ଦୃଶ୍ୟା ଭାବେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମ ହାତରେ ଯେଉଁ ସାଂଘାତିକ ତଥ୍ୟ ଲାଗିଛି କମଳାକାନ୍ତ, ନିଶ୍ଚିତ ରୂପେ ଅନୁମାନ କରିପାରୁଥିବେ, ଯେତେବେଳେ ଆମେ 100 ଏକର କହୁଥିଲୁ, କିନ୍ତୁ ବର୍ତ୍ତମାନ ଏହା 285 ଏକର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏକଥା ଆମେ କହୁନୁ, ଏକଥା ମାସୁମ ଖାନର ଭାଇ ଯିଏ ଜମାଲ ଖାନ, ସେ ନିଜେ ରିଟ୍ ପିଟିସନ୍ ଦାଖଲ କରିଛି ହାଇକୋର୍ଟରେ। ହାଇକୋର୍ଟରେ ମଧ୍ୟ ଏହା ମଧ୍ୟ ସେ ଦର୍ଶାଇଛି ଯେ ଯେତେବେଳେ 1920 ମସିହାରେ ମହାରାଜ ବିକ୍ରମ ଦେବ ତାଙ୍କ ବାପା ଯେହେତୁ ଇସମାଇଲ ଖାନ ତାଙ୍କୁ 360 ଏକର ଜମି ପ୍ରଦାନ କରିଥିଲେ, ଦାନ ସ୍ୱରୂପ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଯଦି କହିବା 1970 ମସିହାରେ ପାଖାପାଖି 75 ଏକରର ଜମିର ପଟ୍ଟା ମାସୁମ ଖାନ ତାଙ୍କ ପରିବାରକୁ ମିଳିସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 285 ଏକର ଯେଉଁ ରହିଛି ସରକାରୀ ଜମି ମାସୁମ ଖାନ୍ ଆଉ ତାଙ୍କ ପରିବାରଙ୍କର ଅକ୍ତିଆର ରହିଛି। ଅନୁମାନ କରିପାରୁଥିବେ କମଳାକାନ୍ତ, ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ବର୍ତ୍ତମାନ ମାଲକାନଗିରି ତହସିଲଦାର କହୁଛନ୍ତି ଯେ ପାଖାପାଖି 30 ଏକର ଜମି ରହିଛି, ସରକାରୀ ଜମି ମାସୁମ ଖାନଙ୍କର ବା ତାଙ୍କ ପରିବାରଙ୍କର ଅକ୍ତିଆର ରହିଛି। କିନ୍ତୁ ଯେତେବେଳେ ସେ ନିଜେ ଦର୍ଶାଇଛି ରିଟ୍ ପିଟିସନରେ ଯେ 285 ଏକର ଚାଷ ଜମି ବା ସରକାରୀ ଜମି ନିଜେ ଅକ୍ତିଆର ରଖିଛନ୍ତି, ତାହେଲେ କାହିଁକି ସେ ରିଟ୍ ପିଟିସନକୁ ଆଧାର କରି ତଦନ୍ତ କରାଗଲା ନାହିଁ? ଏ 285 ଏକର ଜମି କେବଳ ମୋଟୁରେ ରହିଛି ନା ସେଇ ଅଞ୍ଚଳରେ ମାସୁମ ଖାନର ସାମ୍ରାଜ୍ୟ ବିସ୍ତାର କରିଛି, ସେ ଅଞ୍ଚଳରେ ସେ ସାମ୍ରାଜ୍ୟ ଅଞ୍ଚଳରେ ରହିଛି କି? ତାକୁ ଖୋଜି ବାହାର କରିବା କାହିଁକି ବାହାର କରିପାରିଲେନି? କାହିଁକିନା 2022 ମସିହାରେ ରିଟ୍ ପିଟିସନ ଦାଖଲ କରାଯାଇଥିଲା ମାସୁମ ଖାନର ଭାଇ ପକ୍ଷରୁ। ତା ପରଠୁ ବାରମ୍ବାର ଯେତେବେଳେ ସରକାରୀ ଅଧିକାରୀ ମୋଟୁ ତହସିଲଦାର କଥା କହିବା, ମାଲକାନଗିରି ଉପଜିଲ୍ଲାପାଳ କଥା କହିବା, ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନି। କାହିଁକି ନା ଏଥିରେ ତଦନ୍ତ ଯେଉଁ ହେଇଥିଲା ପୂର୍ବ ସରକାର ସମୟରେ, ନିଶ୍ଚିତ ରୂପେ ମାସୁମ ଖାନ୍ ଆଉ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଯାଉଥିଲା। କାହିଁକି ନା ସେ ବିଜେଡ଼ି ଶାସନ ସମୟରେ, ସେ ଇଲେକ୍ସନ ସମୟରେ ବା ନିର୍ବାଚନ ସମୟରେ ଗୋଟେ ବଡ଼ ପାଣ୍ଠି ଯୋଗାଡ଼ କରୁଥିଲା। ତା ସହିତ ସେଇ ଅଞ୍ଚଳର ଭୋଟରଙ୍କୁ ପ୍ରଲୋଭନ ଦେଖାଇବା କଥା କହିବା କିମ୍ବା ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟରେ ସେ ସାମିଲ ରହୁଥିଲା। କେବଳ ଜମି କେଳେଙ୍କାରୀ କଥା କହିବାନି, ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟ ରହିଥିଲା। ମେଡ଼ିସିନ ବେପାର ସେଠାରେ ଚାଲିଥିଲା, ବେଆଇନ ଆୟୁର୍ବେଦିକ ଫ୍ୟାକ୍ଟ୍ରି ତିଆରି କରାଯାଇଥିଲା, ଯେଉଁଟାକି କିଛି ଦିନ ପୂର୍ବରୁ ମାଲକାନଗିରି ଉପଜିଲ୍ଲାପାଳ ତା ସହିତ ସିଡିଏମ୍ଓ ମାଲକାନଗିରି ମିଳିତ ଭାବେ ଚଢ଼ାଉ କରିଥିଲେ, ସେଠାରେ ସିଜ୍ ମଧ୍ୟ କରିଥିଲେ।
ନିହାତି ତଥ୍ୟ ବି ସାମ୍ନାକୁ ଆସୁଛି ଏବଂ ଅଡ଼ୁଆ ନିହାତି ଭାବରେ ବଢ଼ୁଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲେ ଆମ ମାଲକାନଗିରି ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।